जब तक टाइगर मरा नहीं, तब तक टाइगर हारा नहीं।
ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଆଗକୁ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ଆଉ ଏକ ଫିଲ୍ମ, ଯାହାର ନାଁ ହେଉଛି ରାବଣ, ଯାହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସୁଟିଂ ସେଟ୍ର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାବଣ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଅଛନ୍ତି ସୁପ୍ରିୟା। ଦର୍ଶକ ଆଗରୁ ମଧ୍ୟ ଅନୁଭବ ଏବଂ ସୁପ୍ରିୟାଙ୍କ ଯୋଡ଼ିକୁ ପସନ୍ଦ କରୁଥିଲା ବେଳେ ଏବେ ମଧ୍ୟ ପସନ୍ଦ କରିବେ। ତେବେ ଏହି ଫିଲ୍ମରେ ଖଳନାୟକ ଭାବରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ। ଏହି ଫିଲ୍ମରେ ମୋଟ 5ଟି ଗୀତ ରହିଥିଲା ବେଳେ ସବୁ ଗୀତର ସୁଟିଂ ଓଡ଼ିଶା ବାହାରେ ହୋଇଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦେଇଛି। ତେବେ ଏହା ପୂର୍ବରୁ ଅନୁଭବଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା ବେଳେ ରାବଣକୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେବେ ବୋଲି ଆଶା କରାଯାଉଛି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖ ପ୍ରେକ୍ଷାଳୟରେ ରାବଣ ଆସିବାକୁ ଯାଉଛି।